ହରିଓମ ପିଲାମାନେ, ଆଜିକାର ବୈଦିକ କାଳାଂଶକୁ ମୁଁ ସ୍ୱାଗତ କରି ଉପାଧାର ଗୁଣନର ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ ଉପାଧାର ଠାରୁ ସାମାନ୍ୟ କମ୍ ସଂଖ୍ୟାମାନଙ୍କୁ ନେଇ କିପରି ଗୁଣନ କରାଯାଏ ତାହା ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ତାପରେ ଆମେ ଉପାଧାର ଠାରୁ ସାମାନ୍ୟ କମ୍ ଓ ଅଧିକ ସଂଖ୍ୟାମାନଙ୍କୁ ନେଇ କିପରି ଗୁଣନ କରାଯାଏ ତାହା ଆମେ ନିର୍ଣ୍ଣୟ କରିବା। ଏବେ ଆସ ଆମେ ଉପାଧାର ଠାରୁ ସାମାନ୍ୟ କମ୍ ସଂଖ୍ୟାମାନଙ୍କୁ ନେଇ କ'ଣ କରିବା ନା ଗୁଣନ କରିବା। ପିଲାମାନେ ଦେଖ, ସଂଖ୍ୟା ଯେଉଁ ଦେଇଛି କ'ଣ ସେ କହିଛି କମ୍ ସଂଖ୍ୟା, ଉପାଧାର ଠାରୁ କମ୍ ସଂଖ୍ୟା ନେଇ କ'ଣ କରିବା ନା ଗୁଣଫଳ ନିର୍ଣ୍ଣୟ କରିବା। ଏଇଠି ଗୋଟେ ସଂଖ୍ୟା ତୁମକୁ ଦେଇଛି 495। ସଂଖ୍ୟାଟା କେତେ ଅଛି? 495 ସହିତ 492କୁ ଆମେ କ'ଣ କରିବା ନା ଗୁଣନ କରିବା। ପିଲାମାନେ, 495 ସହିତ 492କୁ ଯେତେବେଳେ ଆମେ ଗୁଣନ କରିବା, ତାହେଲେ ଏଇ 495 ଆଉ 492ର ନିକଟତମ ଆଧାର କିଏ, ଉପାଦାନ କିଏ, ବିଚଳନ କିଏ, ତାକୁ ନିର୍ଣ୍ଣୟ ପ୍ରଥମେ କରିବା। ତାହେଲେ ଦେଖ ପିଲେ, ଏ ଲେଖ ସଂଖ୍ୟା, ସେ ପ୍ରଣାଳୀ ଅନୁସାରେ ଚାଲ। ସଂଖ୍ୟା ଏଠି ଲେଖିବ କ'ଣ ନା ଆଧାର, ତାର ନିକଟତମ ଆଧାର। ଏଠି ଆସିବ କ'ଣ? ଉପାଧାର। ତାପରେ କ'ଣ ଆସିବ ନା ବିଚଳନ। ଆଚ୍ଛା, ସଂଖ୍ୟାଟି ହେଉଛି କେତେ ନା 495। ତାର ନିକଟତମ ଆଧାର କିଏ ଅଛି ନା 100, ଉପାଧାର କିଏ ଅଛି 500, ଉପାଧାର 500। ଆଚ୍ଛା, ତାର ବିଚଳନ କିଏ ଅଛି ନା 05 ରେଖାଙ୍କ। ଯେହେତୁ କମ୍ ଅଛି, ଆମେ ସେଠି କ'ଣ କଲେ ନା ରେଖାଙ୍କ ଚିହ୍ନ ଦେଲେ। ଉପାଧାର ଠାରୁ କମ୍ ଅଛି କେତେ? 5 କମ୍ ଅଛି, ତେଣୁ ଆମେ ଲେଖିଲେ 05 ରେଖାଙ୍କ। ଶୂନ କାହିଁ ଦେଲେ ନା ଆଧାରରେ ଦୁଇଟା ଅଙ୍କ ଅଛି, ଦୁଇଟା ଶୂନ ଅଛି। ଯଦି ଦୁଇଟା ଶୂନ ଅଛି ଆଧାରରେ, ତାହେଲେ ଏଠି ଉତ୍ତର କ'ଣ ହେବ ତାର ନା ତାର ବିଚଳନ ହେବ ଦୁଇ ଅଙ୍କ ବିଶିଷ୍ଟ। ଗୋଟିଏ ଅଙ୍କ ଦେଇଛି, ଆଉ ଗୋଟେ ଅଙ୍କ ଦେଇନି, ତେଣୁ ତା ବାମ ପାର୍ଶ୍ୱରେ କ'ଣ କଲେ ନା ଶୂନଟେ ଦେଇ ଆମେ ଗୋଟେ ସ୍ଥାନ ସେଠି ସଂରକ୍ଷଣ କଲେ। ଆଚ୍ଛା, ପରବର୍ତ୍ତୀ ସଂଖ୍ୟାଟିକୁ ଯିବା। ଅଛି କ'ଣ ନା 492। 492 ନିକଟତମ ଆଧାର 100, ଉପାଧାର 500, ଆଉ ତାର ବିଚଳନ ଅଛି କେତେ ନା 08 ରେଖାଙ୍କ, 08 ରେଖାଙ୍କ। ତାହେଲେ ଏଠାରେ ଆଉ ଗୋଟେ ଜିନିଷ ମନେ ରଖ, ଏଠାରେ ହେଉଛି କ'ଣ ନା ଉପାଧାର ଆଧାରର କେତେ ଗୁଣ? ଆଧାରର କେତେ ଗୁଣ? ଆଧାର କେତେ ଅଛି? ଆଧାର କେତେ ଅଛି? 100। ଉପାଧାର କେତେ ଅଛି? 500। ତେଣୁ 500 ବିଭକ୍ତ 100 ସମାନ ହେଉଛି କେତେ ନା 5 ଗୁଣ। ତାପରେ କ'ଣ କରିବା ନା ଆକୁ ଧାଡ଼ି ପ୍ରଣାଳୀ କରିପାରିବା, ସ୍ତମ୍ଭ ପ୍ରଣାଳୀ କରିପାରିବା। ଧାଡ଼ି ପ୍ରଣାଳୀ ଦେଖିବା କ'ଣ ନା ଉତ୍ତରର ବାମ ଦକ୍ଷିଣ ଭାଗ, ପ୍ରଥମେ ଦକ୍ଷିଣ ଭାଗ ନିଅ, ଦକ୍ଷିଣ ପାର୍ଶ୍ୱ ଭାଗ ଯାହା ଲେଖିଲେ ଚଳିବ। ଦକ୍ଷିଣ ପାର୍ଶ୍ୱ ହେଉଛି କ'ଣ ନା ବିଚଳନ ଦ୍ୱୟର ଗୁଣଫଳ। ବିଚଳନ କିଏ କିଏ ଅଛନ୍ତି ନା 05 ରେଖାଙ୍କ ଗୁଣନ 08 ରେଖାଙ୍କ, 8 ପଞ୍ଚା 40। ତାହେଲେ କ'ଣ ନା ରେଖାଙ୍କରେ ରେଖାଙ୍କ ଗୁଣିଲେ ଗୁଣଫଳ ହେବ ସାଧାରଣ ଅଙ୍କ। ତେଣୁ ଏଠି ଉତ୍ତରର ଦକ୍ଷିଣ ପାର୍ଶ୍ୱ କେତେ ନିର୍ଣ୍ଣୟ କଲ? 40, 8 ପଞ୍ଚା 40। ତାପରେ କ'ଣ ନିର୍ଣ୍ଣୟ କରିବ ନା ଉତ୍ତରର ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ହେଉଛି କ'ଣ ନା ଗୋଟିଏ ସଂଖ୍ୟା, ଆଉ ଯେକୌଣସି ଗୋଟିଏ ସଂଖ୍ୟା ନିଅ। ମନେକର ନେଲ କ'ଣ 495 ମିଶାଣ କ'ଣ ନା ଅନ୍ୟ ସଂଖ୍ୟାର ବିଚଳନ। ଅନ୍ୟ ସଂଖ୍ୟାର ବିଚଳନ କେତେ ଅଛି? 08 ରେଖାଙ୍କ। ତାପରେ କ'ଣ ନା ଗୁଣନ କେତେ ନା ଉପାଧାର ଆଧାରର ଯେତେ।
ଗୁଣନ କେତେ ନା 5। ଗୁଣି ଦିଅ। ଆଉ ଗୁଣଫଳ କେତେ ହେଉଛି? 5 ସତା 35ରୁ 5 ଆଣିଲା 3, 5 ଅଷ୍ଟା 40, 40 40 3 48, ସରି, ଆକୁ ଗୁଣି ଦିଅ। 5 ସତା 35ରୁ 5 ନେଲା 3, 5 ଅଷ୍ଟା 40, 3 43ରୁ 3 ଆଣିଲା 4, 5 6 20, 4 24। ତାହେଲେ ଉତ୍ତରର ବାମ ପାର୍ଶ୍ୱ ବାହାରିଲା କେତେ ନା 2435। କେତେ ବାହାରିଲା? 2435। ଆଚ୍ଛା, ତାପରେ କ'ଣ କରିବା ନା ଅତଏବ ନିର୍ଣ୍ଣୟ ଗୁଣଫଳ, ନିର୍ଣ୍ଣୟ ଗୁଣଫଳ। ତାହେଲେ ଗୁଣଫଳ କେତେ ହେଲା ପିଲେ? ନା ବାମ ପାର୍ଶ୍ୱ ଉତ୍ତରକୁ ଆଗ ଲେଖିବା, 2 4 3 5, ତା ପାଖକୁ ଆଣିବା କାର? ଦକ୍ଷିଣ ପାର୍ଶ୍ୱର ଉତ୍ତର। ତା ଦକ୍ଷିଣ ପାର୍ଶ୍ୱ ଉତ୍ତର ଅଛି କେତେ? 40। ତାହେଲେ ସଂଖ୍ୟାଟି କେତେ ହେଲା ନା 2,43,540। ପିଲାମାନେ, ଉପାଧାର ଠାରୁ ସାମାନ୍ୟ କମ୍ ସଂଖ୍ୟାମାନଙ୍କର ଗୁଣଫଳ ଏଭଳି ଭାବରେ ନିର୍ଣ୍ଣୟ କରିବ। ପିଲାମାନେ, ଏବେ ଆସ ଆମେ ଆଉ ଗୋଟେ ଦେଖିବା, ସେଇ ଉପାଧାର ଠାରୁ ସାମାନ୍ୟ କମ୍ ସଂଖ୍ୟାମାନଙ୍କର ଗୁଣନ। ଗୋଟେ ପ୍ରଶ୍ନ ଅଛି ତମ ପାଇଁ, 397 ଗୁଣନ 391। ପିଲାମାନେ, 397ରେ 391କୁ ଆମେ ଗୁଣିବା। ଗୁଣିବା ପୂର୍ବରୁ ପ୍ରଥମେ କ'ଣ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ ତାହା ତୁମେ ଜାଣିଛ ଯେ ପ୍ରଥମେ କ'ଣ କରିବା ନା ଲେଖିଦେବା ଏଠାରେ ଆଧାର। ଆଧାର ହେଉଛି କିଏ ନା 100। ଆଧାର କିଏ? 100। ଓ ଉପାଧାର, ଉପାଧାର କେତେ? ଉପାଧାର କେତେ ଅଛି? 400। ତାହେଲେ ଉପାଧାର ଯଦି 400 ହେଲା, ଉପାଧାର ଆଧାରର କେତେ ଗୁଣ? କେତେ ଗୁଣ ହେବ? ହଁ, 4 ଗୁଣ ହେଲା। କେତେ ଗୁଣ ନା 4 ଗୁଣ। ତାପରେ କ'ଣ କରିବା ନା ତାର ବିଚଳନ ନିର୍ଣ୍ଣୟ କରି ଗୁଣଫଳ ବାହାର କରିବା। ଆଚ୍ଛା, 397 ଗୁଣନ 391 ର ବିଚଳନ ବାହାର କର। 03 ରେଖା 03, ଏଠି ଫେଡ଼ାଣ 03, ଫେଡ଼ାଣ 09 ହେଲା। ଏଇଟା ଉପାଧାର ଠାରୁ 3 କମ୍। ତଳ ସଂଖ୍ୟାଟି ଉପାଧାର ଠାରୁ କେତେ କମ୍ ଅଛି ନା 9 କମ୍ ଅଛି। ତାପରେ ଉତ୍ତରକୁ କ'ଣ କରିବା ନା ଦୁଇ ଭାଗରେ ବିଭକ୍ତ କରାଯାଇଛି, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ଉତ୍ତର କ'ଣ ନା ବିଚଳନର ଗୁଣଫଳ ରେଖାଙ୍କ 03 ଗୁଣନ ରେଖାଙ୍କ 09। ଏ ହେଲା କ'ଣ ନା ଉତ୍ତରର ଦକ୍ଷିଣ ପାର୍ଶ୍ୱ। ଉତ୍ତରର ବାମ ପାର୍ଶ୍ୱ କ'ଣ ନା ଗୋଟିଏ ସଂଖ୍ୟା, ମନେକର ତୁମେ ଗୋଟେ ସଂଖ୍ୟା ନେଲ କେତେ ନା 97 ନେଇଗଲ, 397 ମିଶାଣ ଅନ୍ୟ ସଂଖ୍ୟାର ବିଚଳନ। ଅନ୍ୟ ସଂଖ୍ୟାର ବିଚଳନ କେତେ ଅଛି? ବିଚଳନ କେତେ ଅଛି? 09। ଆଚ୍ଛା, ଗୁଣନ କେତେ ନା ଉପାଧାର ଆଧାରର ଯେତିକି ଗୁଣ ଅଛି। କେତିକି ଗୁଣ ଅଛି ନା 4 ଗୁଣ ଅଛି, ଗୁଣନ 4। ତାପରେ ଆକୁ ବାହାର କର, ଦକ୍ଷିଣ ପାର୍ଶ୍ୱର ଉତ୍ତରକୁ ବାହାର କର। ଦକ୍ଷିଣ ପାର୍ଶ୍ୱର ଉତ୍ତର କେତେ ଦେଇଛି ନା 3 ନୂଆ 27। ଆଚ୍ଛା, ରେଖାଙ୍କ ରେଖାଙ୍କ ଗୁଣିଲ ସାଧାରଣ ଅଙ୍କ, ଆଉ କୌଣସି ରେଖାଙ୍କ ରହିବନି। ଏଠି ଆମେ କ'ଣ କରିବା ନା 397ରେ 9କୁ, ଏଠି କ'ଣ ଅଛି? 9 ଯୋଉଟା ଅଛି, ରେଖାଙ୍କ 9 ଅଛି, ରେଖାଙ୍କ 9। ଏଇ ରେଖାଙ୍କ 9କୁ ଆମେ କ'ଣ କରିବା ନା ଯୋଗ କରିଦେବା। ଯୋଗ କରିଦିଅ। 17, 17ରୁ 9 ଗଲେ କେତେ? 8। ଏଠି ଅଛି 8 3, ଆଚ୍ଛା, ଗୁଣନ 4। ଦେଖ, ବର୍ତ୍ତମାନ ଆକୁ ଗୁଣିଦେବା, ବାମ ପାର୍ଶ୍ୱର ଉତ୍ତରକୁ ବାହାର କରିଦେବା। ବାହାର କରି ବାମ ପାର୍ଶ୍ୱରେ ଲେଖିବା, ଦକ୍ଷିଣ ପାର୍ଶ୍ୱର ଉତ୍ତର ଅଛି ତାକୁ ତଳକୁ ଓହ୍ଲେଇ ଦେବା। ଆଚ୍ଛା ଦେଖ, ବାମ ପାର୍ଶ୍ୱର ଉତ୍ତର ବାହାର କର। 4 ଅଷ୍ଟା 32ରୁ 2 ଆଣିଲା 3, 4 ଅଷ୍ଟା 32, 32 3 କେତେ? 35, 35ରୁ 5 ନେଲା 3, 4 3 12, 3 15।
ଉତ୍ତର। ତାପରେ କ'ଣ କରିବା ନା ପ୍ରଥମେ ବାମ ପାର୍ଶ୍ୱର ଉତ୍ତରକୁ ଲେଖିଦେବା, ତା ପାଖକୁ ଆମେ କ'ଣ କରିବା ନା ଦକ୍ଷିଣ ପାର୍ଶ୍ୱ ଉତ୍ତରକୁ ଲେଖିଦେବା। ତାହେଲେ କେତେ ପାଇଲେ? ଅତଏବ ନିର୍ଣ୍ଣୟ ଗୁଣଫଳ କେତେ ପାଇଲେ ଆମେ? 1,55,227। ତାହେଲେ ଆମେ ଉତ୍ତର କେତେ ପାଇଲେ? 1,55,227। ପିଲାମାନେ, ଏହିପରି ଭାବରେ ତମେ କ'ଣ କରିବ ନା ଉପାଧାର ଠାରୁ ସାମାନ୍ୟ କମ୍ ସଂଖ୍ୟା ଦେଇଥିଲେ ଏହିପରି ଭାବରେ ମଧ୍ୟ ତୁମେ ଗୁଣଫଳ ନିର୍ଣ୍ଣୟ କରିପାରିବ। ହଁ ପିଲାମାନେ, ଏବେ ଆସ ଆମେ ଉପାଧାର ଠାରୁ ସାମାନ୍ୟ କମ୍ ଓ ଅଧିକ ସଂଖ୍ୟାମାନଙ୍କର ଗୁଣନ କରିବା। ପିଲାମାନେ ଦେଖ, ତୁମ ପାଇଁ ପ୍ରଶ୍ନ ଅଛି 397 ଗୁଣନ 412। ଗୋଟେ ଦେଇଛି ଉପାଧାର ଠାରୁ କମ୍, ଅନ୍ୟଟି ଦେଇଛି ଉପାଧାର ଠାରୁ ଅଧିକ। ତାହେଲେ ଏଇ କମ୍ ଓ ଅଧିକ ସଂଖ୍ୟାକୁ ଆମେ ବର୍ତ୍ତମାନ ଗୁଣନ କରିବା କେଉଁ ପ୍ରଣାଳୀରେ ନା ଉପାଧାର ପ୍ରଣାଳୀରେ। ପିଲାମାନେ, ପ୍ରଥମେ କ'ଣ କରିବା? ଲେଖିଦେବା ଏଠାରେ ଆଗ ନିର୍ଣ୍ଣୟ କରିଦେବା କ'ଣ ନା ଆଧାର ଉପାଧାର। ତାପରେ କ'ଣ କରିବା ନା ବିଚଳନ ନିର୍ଣ୍ଣୟ କରିବା। ତାପରେ ତାର ଉତ୍ତରକୁ ସମାନ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଦକ୍ଷିଣ ପାର୍ଶ୍ୱ ଉତ୍ତର ବାହାର କରିବା, ତାପରେ ବାମ ପାର୍ଶ୍ୱ ଉତ୍ତର ବାହାର କରିବା। ଆସ ପିଲାମାନେ ଦେଖିବା, ଏଠାରେ ଏ ସଂଖ୍ୟା ଦ୍ୱୟର ନିକଟତମ ଆଧାର କିଏ ଅଛି? ହଁ, 100। ଓ କ'ଣ ଉପାଧାର? ଉପାଧାର କେତେ ଅଛି? ଉପାଧାର 400। ଉପାଧାର କେତେ ଅଛି? 400। ଆଚ୍ଛା, ତାପରେ କ'ଣ ନା ଉପାଧାର ଆଧାରର କେତେ ଗୁଣ ନା 400 ବିଭକ୍ତ 100 ସମାନ 4 ଗୁଣ। ତାହେଲେ କେତେ ଗୁଣ ହେଲା? 4 ଗୁଣ। ଆଚ୍ଛା, ତାପରେ କ'ଣ କରିବା ନା ବିଚଳନ ନିର୍ଣ୍ଣୟ କରିବା, ତାପରେ ଗୁଣକୁ ଯିବା। 397 ଗୁଣନ 412। ତାହେଲେ ଆର ବିଚଳନ କମ୍ ଅଛି ନା ବେଶୀ ଅଛି? କମ୍ ଅଛି, ତେଣୁ ଫେଡ଼ାଣ ଚିହ୍ନ ଦେବା, ଫେଡ଼ାଣ 0 3। ଆର ବିଚଳନ ଅଧିକ ଅଛି, ମିଶାଣ ଚିହ୍ନ ଦେବା, ମିଶାଣ 12। ତାପରେ କ'ଣ କରିବା ନା ଉତ୍ତରକୁ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ଦକ୍ଷିଣ ପାର୍ଶ୍ୱ, ଗୋଟେ ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱର ଉତ୍ତର ହେଉଛି କ'ଣ ନା ବିଚଳନ ଦ୍ୱୟର ଗୁଣଫଳ 03 ରେଖାଙ୍କ ଗୁଣନ 12। ଯେହେତୁ ଏଇଟା ମିଶାଣ ଅଛି, ଏଠି ମିଶାଣ ଅଛି, ତେଣୁ ଆମେ ଏଠି 12 ଲେଖିଲେ। ଏଠି ଅଛି ଫେଡ଼ାଣ 03, ତେଣୁ ଆମେ ଲେଖିଲେ କ'ଣ ନା 03 ରେଖାଙ୍କ। ରେଖାଙ୍କ ବୋଲି ଫେଡ଼ାଣ ଚିହ୍ନ ପାଇଁ ଆମେ ରେଖାଙ୍କଟିଏ ଦେଲେ। ଆଚ୍ଛା, ବାମ ପାର୍ଶ୍ୱରେ କ'ଣ ହବ ନା ଗୋଟିଏ ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା ଅଛି କେତେ? 412। ଗୋଟେ ସଂଖ୍ୟା ନେଲେ ମିଶାଣ ଅନ୍ୟ ସଂଖ୍ୟାର ବିଚଳନ। ଅନ୍ୟ ସଂଖ୍ୟାର ବିଚଳନ କିଏ ଅଛି? ଏଇଟା ଆମେ ନେଲେ 03 ରେଖାଙ୍କ ଗୁଣନ। ଗୁଣନ କେତେ ନା ଉପାଧାର ଆଧାର ଯେତିକି ଗୁଣ ହେଇଛି, କେତେ ଗୁଣ ହେଇଛି ନା 4 ଗୁଣ, ଗୁଣନ 4। ତାପରେ କ'ଣ କରିବା ନା ବିଚଳନ ଦ୍ୱୟକୁ ଗୁଣିକିନା ଦକ୍ଷିଣ ପାର୍ଶ୍ୱର ଉତ୍ତରକୁ ବାହାର କରିବା। ଦକ୍ଷିଣ ପାର୍ଶ୍ୱର ଉତ୍ତରକୁ ବାହାର କରି ଦକ୍ଷିଣ ପାର୍ଶ୍ୱରେ ଲେଖିବା, ବାମ ପାର୍ଶ୍ୱର ଉତ୍ତରକୁ ବାହାର କରି ବାମ ପାର୍ଶ୍ୱରେ ଲେଖିବା। ଆଚ୍ଛା, ଦକ୍ଷିଣ ପାର୍ଶ୍ୱର ଉତ୍ତର କେତେ ହେଲା? 12 3 36, ରେଖାଙ୍କ 36। ଯେହେତୁ ଗୋଟେ ସାଧାରଣ ଅଙ୍କ, ଗୋଟେ ରେଖାଙ୍କ ଅଛି, ତାର ଗୁଣଫଳ କ'ଣ ହେବ? ରେଖାଙ୍କ ହେବ, ତେଣୁ ରେଖାଙ୍କ ହେଲା। ତାପରେ ଆମେ କ'ଣ କରିବା? ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? 412 ମିଶାଣ ରେଖାଙ୍କ 3 ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? 409 ଗୁଣନ 4। ତାପରେ ବାମ ପାର୍ଶ୍ୱର ଉତ୍ତର ବାହାର କରିବା। ବାମ ପାର୍ଶ୍ୱ ଉତ୍ତର କ'ଣ? 4 ମୁଆ 36ରୁ 6 ହେଲା 3, 4 0 0, 3 3 ରହିଲା, 4 6 16। ଏଠି ଅଛି କିଏ ନା ରେଖାଙ୍କ କେତେ? 36। ତାପରେ କ'ଣ କରିବା ନା ବାମ ପାର୍ଶ୍ୱ ଉତ୍ତର ପାଖକୁ ଡାହାଣ ପାର୍ଶ୍ୱର ଉତ୍ତରକୁ ଆଣି ରଖିବା। ପିଲାମାନେ, ରଖିଲା ପରେ କ'ଣ ହେଲା ନା ଉତ୍ତର ଗୋଟିଏ ଆସିଲା ରେଖାଙ୍କ ବା ମିନିକୁଲମ ଆସିଲା। ତାକୁ ଏବେ କ'ଣ କରିବା ନା ସଂଖ୍ୟାରେ ପରିଣତ କରିବା। ଯେତେବେଳେ ତୁମର ଉତ୍ତର ଆସିବ, ଉତ୍ତର ଉପରେ ରେଖାଙ୍କ ରହିଯିବ, ସେତେବେଳେ କ'ଣ କରିବ? ରେଖାଙ୍କକୁ ଅପସାରଣ କରିବ, ରେଖାଙ୍କକୁ ଉଠେଇବ, ଅର୍ଥାତ୍ ସଂଖ୍ୟାରେ ପରିଣତ କରିବ। ଦେଖ, ଆମେ ସଂଖ୍ୟାରେ ପରିଣତ କେମିତି କରିବା ନା ପରମିତ୍ରର ସାହାଯ୍ୟ ନେଇ। 6ର ପରମିତ୍ର କିଏ ଅଛି ନା 4। ଆଚ୍ଛା, 6ର ବାମ ପଡ଼ୋଶୀ ଅଙ୍କ କିଏ ଅଛି? ରେଖାଙ୍କ 3। ସେଥିରୁ 1 ଫେଡ଼ିବା, 1 ଫେଡ଼ିଲେ ହେବ କେତେ? ରେଖାଙ୍କ 4। ରେଖାଙ୍କ 4ର ପରମିତ୍ର କିଏ ଆସିବ? 6। ତାର ବାମ ପଡ଼ୋଶୀ ଅଙ୍କ କିଏ ଅଛି? 6 ଅଛି। ସେଥିରୁ 1 ଫେଡ଼ିବା, ଫେଡ଼ିଲେ କେତେ ହେବ? 5, 3, 6, 1। ତାହେଲେ ଉତ୍ତର ହେଲା କେତେ? 1,63,564, 1,63,564। ତାହେଲେ ଅତଏବ ନିର୍ଣ୍ଣୟ ଗୁଣଫଳ ସମାନ କେତେ ନା 1,63,564। ପିଲାମାନେ, ଉପାଧାର ଠାରୁ ସାମାନ୍ୟ କମ୍ ଓ ଅଧିକ ସଂଖ୍ୟାର ଗୁଣନ ଏହିପରି ଭାବରେ ଆମେ ନିର୍ଣ୍ଣୟ କରିବା। ପିଲାମାନେ, ଏବେ ଆମେ ଆଉ ଗୋଟିଏ ପ୍ରଶ୍ନ ନେବା ଯେ ଉପାଧାର ଠାରୁ ସାମାନ୍ୟ କମ୍ ଓ ଅଧିକ ସଂଖ୍ୟାମାନଙ୍କର ଗୁଣନ ନିର୍ଣ୍ଣୟ କରିବା। ପିଲାମାନେ, ପ୍ରଶ୍ନରେ ଅଛି ଦୁଇଟି ପ୍ରଶ୍ନ, ଗୋଟେ ଉପାଧାର ଠାରୁ ଅଧିକ ଅଛି, ଆଉ ଗୋଟେ ଅଛି କ'ଣ ନା ଉପାଧାର ଠାରୁ କମ୍ ଅଛି। ତାହେଲେ ଏଇ ସଂଖ୍ୟା ଦ୍ୱୟର ଲେଖିଦେବା। ସଂଖ୍ୟା ତାର ବାହାର କରିବା ଆଧାର, ତାର ବାହାର କରିବା କ'ଣ ନା ଉପାଧାର। କ'ଣ ବାହାର କରିବା? ଉପାଧାର ବିଚଳନ। ସଂଖ୍ୟାଟି ଅଛି କେତେ? 703। ନିକଟତମ ଆଧାର ଏଠି ହେବ 100। ତାର ଉପାଧାର ଆସିବ କିଏ ନା 700। ବିଚଳନ କିଏ ଆସିବ ନା 03। ଆଚ୍ଛା, ଦ୍ୱିତୀୟ ସଂଖ୍ୟାଟି ଅଛି କେତେ ନା 697। ତାର ଆଧାର 100, ଉପାଧାର କେତେ ଆସିବ? ସେ 700 ଆସିବ। ତାର ବିଚଳନ କେତେ ଆସିବ ନା 03। ରେଖାଙ୍କ 03 ଆସିବ। ତାହେଲେ ଏଠି ଉପାଧାର ଆଧାରର କେତେ ଗୁଣ? ଆଧାରର କେତେ ଗୁଣ ନା 700 ହରଣ 100, 7 ଗୁଣ। ତାପରେ କ'ଣ କରିବା ନା ଉତ୍ତର ଦକ୍ଷିଣ ପାର୍ଶ୍ୱ ନିର୍ଣ୍ଣୟ କରିବା। ଦେଖ, ଉତ୍ତରର ଦକ୍ଷିଣ ପାର୍ଶ୍ୱ କ'ଣ ନା ବିଚଳନ ଦ୍ୱୟର ଗୁଣଫଳ। ବିଚଳନ କିଏ କିଏ ଅଛନ୍ତି ନା 03 ଗୁଣନ 03 ରେଖାଙ୍କ। ଆଉ ଗୁଣଫଳ କେତେ ହେଲା? 3 3 9, ରେଖାଙ୍କ 9, ରେଖାଙ୍କ 9। ତାପରେ କ'ଣ ହେଲା ନା ଉତ୍ତରର ବାମ ପାର୍ଶ୍ୱ। ପିଲାମାନେ, ଉତ୍ତରର ବାମ ପାର୍ଶ୍ୱ କ'ଣ ନା ଗୋଟିଏ ସଂଖ୍ୟା, ମନେକର ସଂଖ୍ୟା ଗୋଟେ ନେଇଗଲେ 703 ମିଶାଣ ଅନ୍ୟ ସଂଖ୍ୟାର କ'ଣ ନା ବିଚଳନ। ତାହେଲେ ଅନ୍ୟ ସଂଖ୍ୟାର ବିଚଳନ କେତେ ଅଛି? ଏଠି 703 ନେଲେ ଅନ୍ୟ ସଂଖ୍ୟାର ବିଚଳନ କେତେ ଅଛି? ରେଖା 0 ରେଖାଙ୍କ 3। ଆଚ୍ଛା, ଗୁଣନ ଉପାଧାର ଆଧାରରେ ଯେତିକି ଗୁଣ ହେଇଥିବ, କେତିକି ଗୁଣ ହେଇଛି? 7 ଗୁଣ। ତାପରେ କ'ଣ କରିବା ନା ଏ ଦୁଇଟାକୁ ଆଗ ନିର୍ଣ୍ଣୟ କରିଦେବା, ଯୋଗ କରିଦେବା। ଗୋଟିଏ ସଂଖ୍ୟାରେ ଅନ୍ୟ ସଂଖ୍ୟାର ବିଚଳନକୁ ଯୋଗ କରିଦେବା। ଯୋଗ କଲେ ପିଲେ କେତେ ହେବ? 700 ଗୁଣନ 7 ସମାନ 7 49, ଡାହାଣ ପଟେ ଲେଖିବା 0, ତାହେଲେ 4900 ହେଲା ବାମ ପାର୍ଶ୍ୱର ଉତ୍ତର। ଦକ୍ଷିଣ ପାର୍ଶ୍ୱର ଉତ୍ତର କେତେ ଅଛି ନା ରେଖାଙ୍କ 09। ଆଚ୍ଛା, ଏଇଟା ଅଛି ଦକ୍ଷିଣ ପାର୍ଶ୍ୱର ଉତ୍ତର, ଏଇଟା ଅଛି କ'ଣ ନା ବାମ ପାର୍ଶ୍ୱର ଉତ୍ତର। ବର୍ତ୍ତମାନ କ'ଣ କରିବା ନା ଉତ୍ତରକୁ ସଜେଇ ଲେଖିଦେବା। ବାମ ପାର୍ଶ୍ୱ ଉତ୍ତରକୁ ବାମ ପାର୍ଶ୍ୱରେ ଲେଖିବା, ଦକ୍ଷିଣ ପାର୍ଶ୍ୱ ଉତ୍ତରକୁ ଦକ୍ଷିଣ ପାର୍ଶ୍ୱରେ ଲେଖିବା। ତାହେଲେ ଅତଏବ ନିର୍ଣ୍ଣୟ ଗୁଣଫଳ ପିଲାମାନେ, ଏଇଠି ଲକ୍ଷ୍ୟ ରଖ, ଏଇଠି ତମର କ'ଣ ହେଲା ନା ରେଖାଙ୍କ ରହିଲା, ଅର୍ଥାତ୍ 3 କୁଲମ ରହିଲା। ବର୍ତ୍ତମାନ ଏ ରେଖାଙ୍କୁ ଉଠିବାକୁ ପଡ଼ିବ, ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ତାହେଲେ 9ର ପରମିତ୍ର କିଏ? 1। ଆଚ୍ଛା, ଏଠି ଅଛି କେତେ? 10। 10ରୁ କେତେ ଯିବ? 1 ଫେଡ଼ାବ। 1 ଫେଡ଼ିଲେ କେତେ ହେବ? 9। ଏଠି ଯେମିତି 9, ଏଠି 9, ଏଠି 8, ଏଠି 4। ଏଇଟା ତମେ ଜାଣିଛ ଯେ ଏ ସଂଖ୍ୟାକୁ କିପରି ଭାବରେ, ବିନକୁଲମକୁ କିପରି ଭାବରେ ସଂଖ୍ୟାରେ ପରିଣତ କରାଯାଏ ତମେ ଜାଣିଛ। ସେଗୁଡ଼ିକ ଆଲୋଚନା କରି ମୁଁ ତୁମର ବେଶୀ ସମୟ ନଷ୍ଟ କରୁନାହିଁ। ତାହେଲେ ପିଲାମାନେ, ଏହିଭଳି ଭାବରେ ଆଧାର ଉପାଧାର ଠାରୁ ସାମାନ୍ୟ କମ୍ ଓ ଅଧିକ ଥିବା ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ କଲେ ନା ଉପାଧାର ଠାରୁ ଉପାଧାରରେ ଗୁଣନ କମ୍ ବେଶୀ କିପରି ଭାବରେ ଗୁଣନ କରାଯାଏ ତାହା ଆମେ ଜାଣିଲେ। ପିଲାମାନେ, ଏ ଗୁଣନ ଗୁଡ଼ିକୁ ତୁମେ ବାରମ୍ବାର ଅଭ୍ୟାସ କରିବ। ପିଲାମାନେ, ଆଜିକାର କାଳାଂଶକୁ ମୁଁ ଏଇଠି ରଖୁଛି। ପିଲାମାନେ, ତୁମକୁ ଯଦି ଆଜିକାର କାଳାଂଶ ଭଲ ଲାଗିଥାଏ, ତେବେ ତୁମେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।